ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଭିଡ଼ିଓ ନୂଆ ଭିଡ଼ିଓରେ ଆପଣଙ୍କର। ଏଇ ନୂଆ ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ top 100 important computer related full form discussion କରିବି, ଯାହାକି ଆପଣଙ୍କର ଆଗାମୀ ସମସ୍ତ ପରୀକ୍ଷା ନିମନ୍ତେ ଆପଣଙ୍କର ଦୁଇ ଗୋଟି ପ୍ରଶ୍ନ ନିଶ୍ଚିନ୍ତ ଆସିବ। ଆପଣମାନେ ଏଇ 100 ଗୋଟି ପ୍ରଶ୍ନ ମନେ ରଖନ୍ତୁ। ନିଶ୍ଚିନ୍ତ ଆପଣଙ୍କର ପରୀକ୍ଷା ସରିଲା ପରେ ଆପଣମାନେ ଜାଣିବେ ଯେ କି ଦୁଇ ଗୋଟି ପ୍ରଶ୍ନ ନିଶ୍ଚିନ୍ତ ଆସିଛି। ତ ଦେଖନ୍ତୁ, ମୁଁ ବିଟ୍ ବାଇ ବିଟ୍ ସମସ୍ତ ଫୁଲ୍ ଫର୍ମ ଗୁଡ଼ିକୁ ଡିସ୍କସନ୍ କରିବି। ଆପଣଙ୍କୁ ବୋରିଂ ଲାଗିଲେ ମଧ୍ୟ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ ଏବଂ ଯାହା ବି କିଛି ଆଗାମୀ ମୁଁ ଏଇଭଳି ଭାବେ ଭିଡ଼ିଓର କ୍ଲାସେସ୍ ଆଣିବି, ଆପଣମାନଙ୍କ ପାଇଁ ସର୍ବପ୍ରଥମେ ସେଇ ଭିଡ଼ିଓର ନୋଟିଫିକେସନ୍ ଯାଇପାରେ। ତ ଦେଖନ୍ତୁ, ପ୍ରଥମେ ଆମେ ଟାଇମ୍ ନଷ୍ଟ ନକରି ଡିସ୍କସନ୍ କରିବା କମ୍ପ୍ୟୁଟର। କମ୍ପ୍ୟୁଟରର ଫୁଲ୍ ଫର୍ମ କ'ଣ ରହିଛି? Common Operating Machine purposely used for technological and educational research. Computer full form ରହିଲା Common Operating Machine purposely used for technological and educational research. ପରବର୍ତ୍ତୀ ରହିଲା URL। URLର full form Uniform Resource Locator। CPUର full form ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଇଏ ବାରମ୍ବାର ପ୍ରଶ୍ନ ଆସିଛି, ନୋଟ୍ କରନ୍ତୁ ଆପଣମାନେ ଏଟାକୁ। ରମ୍, ROMର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି, ଯାହାକି ROMର ଫୁଲ୍ ଫର୍ମ। ତାପରେ ପରବର୍ତ୍ତୀ ଆସିଲା USB। USBର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ସିରିଏଲ୍ ବସ୍। ଭାଇରସର ଫୁଲ୍ ଫର୍ମ ହେଉଛି Vital Information Resource Under Siege। ଏଇଟା ମଧ୍ୟ ପରୀକ୍ଷାରେ ଆପଣଙ୍କର ବାରମ୍ବାର ଆସିଛି। TCPର ଫୁଲ୍ ଫର୍ମ ହେଉଛି ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। SMPSର ଫୁଲ୍ ଫର୍ମ ହେଉଛି ସୁଇଚେଡ଼ ମୋଡ଼୍ ପାୱାର ସପ୍ଲାଇ। SATAର ଫୁଲ୍ ଫର୍ମ ହେଉଛି ସିରିଏଲ୍ ଆଡ଼ଭାନ୍ସଡ ଟେକ୍ନୋଲୋଜିକାଲ ଆଟାଚମେଣ୍ଟ। ତାପରେ ଆପଣଙ୍କର ପରବର୍ତ୍ତୀ ଆସିଲା ରାମ୍ର ଫୁଲ୍ ଫର୍ମ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି, ଯାହାକି ବହୁତ ବାର ପରୀକ୍ଷାର ପୂର୍ବରୁ ଆସିଛି। UPSର ଫୁଲ୍ ଫର୍ମ ହେଉଛି ୟୁନିଟେରେବଲ୍ ପାୱାର ସପ୍ଲାଇ। ଆପଣଙ୍କ ୟୁନିଟେରେପିଟିବୁଲ୍ ପାୱାର ସପ୍ଲାଇ ମନେ ରଖନ୍ତୁ। ଏଇଟା ସ୍ପେଲିଂ ଆପଣଙ୍କର ପାଟିରେ ନ ଆସିଲେ ମଧ୍ୟ ଏଟାକୁ ବାରମ୍ବାର ଘୋଷିକି ମନେ ରଖିବେ। CDର ଫୁଲ୍ ଫର୍ମ ହେଉଛି କମ୍ପାକ୍ଟ ଡିସ୍କ। DVDର ଫୁଲ୍ ଫର୍ମ ହେଉଛି ଡିଜିଟାଲ ଭର୍ସାଟାଇଲ୍ ଡିସ୍କ, ଯାହାକି ପୂର୍ବରୁ ପରୀକ୍ଷାରେ ଆପଣଙ୍କର ଆସିଛି। ଆପଣମାନେ ଯେଉଁମାନେ ରେଗୁଲାରଲି ଦେଖୁଛନ୍ତି, ପରୀକ୍ଷା ଦେଉଛନ୍ତି, ସେମାନେ ଜାଣିପାରୁଥିବେ। ଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ CRTର ଫୁଲ୍ ଫର୍ମ ହେଉଛି କ୍ୟାଥୋଡ଼ ରେ ଟ୍ୟୁବ୍। SAPର ଫୁଲ୍ ଫର୍ମ ହେଉଛି ସିଷ୍ଟମ୍ ଆପ୍ଲିକେସନ୍ ଆଣ୍ଡ ପ୍ରଡ଼କ୍ଟସ୍। PNGର ଫୁଲ୍ ଫର୍ମ ହେଉଛି ପୋର୍ଟେବୁଲ୍ ନେଟୱାର୍କ ଗ୍ରାଫିକ୍ସ। IPର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। GISର ଫୁଲ୍ ଫର୍ମ ହେଉଛି ଜିଓଗ୍ରାଫିକାଲ ଇନଫର୍ମେସନ୍ ସିଷ୍ଟମ୍। ତାପରେ ଆପଣଙ୍କର DDSର ଫୁଲ୍ ଫର୍ମ ହେଉଛି ଡିଜିଟାଲ ଡାଟା ଷ୍ଟୋରେଜ୍। CADର ଫୁଲ୍ ଫର୍ମ ହେଉଛି କମ୍ପ୍ୟୁଟର ଏଡେଡ଼ ଡିଜାଇନ୍। ACPIର ଫୁଲ୍ ଫର୍ମ ହେଉଛି Advanced Configuration and Power Interface। AGPର full form ହେଉଛି ଆକ୍ସେଲରେଟେଡ୍ ଗ୍ରାଫିକ୍ସ ପୋର୍ଟ, ଆପଣଙ୍କର ଆକ୍ସେଲରେଟେଡ୍ ଗ୍ରାଫିକ୍ସ ପୋର୍ଟ। ତାପରେ APMର ଫୁଲ୍ ଫର୍ମ ହେଉଛି ଆଡ଼ଭାନ୍ସଡ ପାୱାର ମ୍ୟାନେଜମେଣ୍ଟ। ଆପଣମାନେ ସବୁତକ ମନେ ରଖୁଥିବେ। ସ୍ପେଲିଂ ନ ଆସିଲେ ମଧ୍ୟ ଏହାକୁ ଘୋଷିବାକୁ ଚେଷ୍ଟା କରିବେ, ଯାହାକି ପରୀକ୍ଷାରେ ଆପଣଙ୍କର ଉପଯୋଗୀ ରହିବ। APIPAର ଫୁଲ୍ ଫର୍ମ ହେଉଛି Automatic Private Internet Protocol Addressing। ତାପରେ ନେକ୍ସଟ ହେଲା HTTP, ଯେଉଁଟାକି HTTPର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଇଏ ମଧ୍ୟ ବାରମ୍ବାର ପ୍ରଶ୍ନ ଆସିଛି ଏ ପ୍ରଶ୍ନ। ତାପରେ HTTPSର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍ ସିକ୍ୟୋର୍ସ। GPUର ଫୁଲ୍ ଫର୍ମ ହେଉଛି ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍। ତାପରେ ଆପଣଙ୍କର GDIର ଫୁଲ୍ ଫର୍ମ ହେଉଛି ଆପଣଙ୍କର ଗ୍ରାଫିକ୍ସ ଡିଭାଇସ୍ ଇଣ୍ଟରଫେସ୍। ICPର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ କ୍ୟାଚ୍ ପ୍ରୋଟୋକଲ୍। GIGOର ଫୁଲ୍ ଫର୍ମ ହେଉଛି ଗାର୍ବେଜ୍ ଇନ୍ ଗାର୍ବେଜ୍ ଆଉଟ୍। ଜିମେଲ୍ର ଫୁଲ୍ ଫର୍ମ ହେଉଛି ଗ୍ରାଫିକାଲ ମେଲ୍। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଜିମେଲ୍ର ଫୁଲ୍ ଫର୍ମ ବହୁତ ପିଲା କହିପାରିବେ ନାହିଁ। ଜିମେଲ୍ର ଫୁଲ୍ ଫର୍ମ ହେଉଛି ଗ୍ରାଫିକାଲ ମେଲ୍। ତାପରେ ଆପଣଙ୍କର ପରବର୍ତ୍ତୀ ରହିଲା କ୍ୟାନ୍ର ଫୁଲ୍ ଫର୍ମ ହେଉଛି କ୍ୟାମ୍ପସ୍ ଏରିଆ ନେଟୱାର୍କ। CLର ଫୁଲ୍ ଫର୍ମ ହେଉଛି କମ୍ପ୍ୟୁଟର ଏଡେଡ଼ ଲର୍ଣ୍ଣିଂ। GPLର full form General Public Licence। GCRର full form Group Code Recording। MSNର full form ହେଉଛି ମାଇକ୍ରୋସଫ୍ଟ ନେଟୱାର୍କ। BCCର ଫୁଲ୍ ଫର୍ମ ହେଉଛି ବ୍ଲାଇଣ୍ଡ କାର୍ବନ କପି। ତାପରେ ଆପଣଙ୍କର ପରବର୍ତ୍ତୀ ରହିଲା VDIର ଫୁଲ୍ ଫର୍ମ ହେଉଛି ଭର୍ଚୁଆଲ ଡେସ୍କଟପ୍ ଇନଫ୍ରାଷ୍ଟ୍ରକ୍ଚର। MPEGର ଫୁଲ୍ ଫର୍ମ ହେଉଛି ମୁଭିଂ ପିକ୍ଚର ଏକ୍ସପର୍ଟ ଗ୍ରୁପ୍ସ। TPUର ଫୁଲ୍ ଫର୍ମ ହେଉଛି ଟେସର ପ୍ରୋସେସିଂ ୟୁନିଟ୍। PSDର ଫୁଲ୍ ଫର୍ମ ହେଉଛି ଫଟୋସପ୍ ଡକୁମେଣ୍ଟ।
ଆପଣଙ୍କର ନେକ୍ସଟ ରହିଲା ଡିପିଟିର ଫୁଲ୍ ଫର୍ମ ହେଉଛି ଡଟ୍ସ ପର୍ ଇଞ୍ଚ। ସବୁତକ ଆପଣମାନେ ନୋଟ୍ କରୁଥିବେ, ଯାହାକି ପରୀକ୍ଷା ଉପଯୋଗୀ ଆପଣଙ୍କର ରହିଛି। ତ ଆପଣଙ୍କର ଏଫ୍ୱାଇଏର ଫୁଲ୍ ଫର୍ମ ହେଉଛି ଫର୍ your action. ସିଆର୍ଏସ୍ର ଫୁଲ୍ ଫର୍ମ ହେଉଛି କମ୍ପ୍ୟୁଟର ରିଜର୍ଭେସନ୍ ସିଷ୍ଟମ୍। ବିଏଫ୍ଡିର ଫୁଲ୍ ଫର୍ମ ହେଉଛି ବାଇନାରୀ ଫାଇଲ୍ ଡେସ୍କ୍ରିପ୍ଟର। ଏବିଆର୍ର full form available byte rate. ଆପଣଙ୍କର ଜିବିପିଏସ୍ର ଫୁଲ୍ ଫର୍ମ ହେଉଛି ଜିଗାବାଇଟ୍ସ ପର୍ ସେକେଣ୍ଡ। ପିଆଇଏନ୍ଜିର ଫୁଲ୍ ଫର୍ମ ହେଉଛି ପ୍ୟାକେଟ୍ ଇଣ୍ଟରନେଟ୍ ଗ୍ରୋପର। ତାପରେ ପରବର୍ତ୍ତୀ ଆସିଲା ସିଏସ୍ଏମ୍ଏର ଫୁଲ୍ ଫର୍ମ ହେଉଛି କ୍ୟାରିୟର ସେନ୍ସ ମଲ୍ଟିପୁଲ୍ ଆକ୍ସେସ୍। ଏଡିର ଫୁଲ୍ ଫର୍ମ ହେଉଛି ଆକ୍ଟିଭ୍ ଡାଇରେକ୍ଟୋରୀ। ଏଡିସିର ଫୁଲ୍ ଫର୍ମ ହେଉଛି ଆନାଲଗ୍ ଟୁ ଡିଜିଟାଲ୍ କନଭର୍ଟର। ବିପିଜିର ଫୁଲ୍ ଫର୍ମ ହେଉଛି ବର୍ଡ଼ର ଗେଟୱେ ପ୍ରୋଟୋକଲ୍। ସିଏସ୍ଆଇର ଫୁଲ୍ ଫର୍ମ ହେଉଛି କମନ୍ ସିଷ୍ଟମ୍ ଇଣ୍ଟରଫେସ୍। ଡିଏଚ୍ସିପିର ଫୁଲ୍ ଫର୍ମ ହେଉଛି ଡାଇନାମିକ୍ ହୋଷ୍ଟ କନଫିଗରେସନ୍ ପ୍ରୋଟୋକଲ୍। ତାପରେ ଆପଣଙ୍କର ପରବର୍ତ୍ତୀ ରହିଲା ଓଏସ୍ଆଇର ଫୁଲ୍ ଫର୍ମ ହେଉଛି ଓପେନ୍ ସିଷ୍ଟମ୍ ଇଣ୍ଟରକନେକ୍ସନ୍। ଲାନ୍ର ଫୁଲ୍ ଫର୍ମ ହେଉଛି ଲୋକାଲ୍ ଏରିଆ ନେଟୱାର୍କ। ଏଇଟା ମଧ୍ୟ ବାରମ୍ବାର ପ୍ରଶ୍ନ ଆସିଛି। ଆପଣଙ୍କର ମ୍ୟାନ୍ ଯେଉଁ ରହିଲା, ମ୍ୟାନ୍ର ଫୁଲ୍ ଫର୍ମ ହେଉଛି ମେଟ୍ରୋପଲିଟିଆନ୍ ଆପଣଙ୍କର area network, metropolitan area network. ୱାନ୍ର full form ହେଉଛି ୱାଇଡ଼ ଏରିଆ ନେଟୱାର୍କ। ଡିଇସିର ଫୁଲ୍ ଫର୍ମ ହେଉଛି ଡିଜିଟାଲ୍ ଇକ୍ୱିପମେଣ୍ଟ କୋଅପରେସନ୍। ତାପରେ ପ୍ୟାନ୍ ପିଏନ୍ର ଫୁଲ୍ ଫର୍ମ ହେଉଛି ପର୍ସନାଲ୍ ଏରିଆ ନେଟୱାର୍କ। ଏମ୍ଏସିର ଫୁଲ୍ ଫର୍ମ ହେଉଛି ମିଡ଼ିଆ ଆକ୍ସେସ୍ କଣ୍ଟ୍ରୋଲ୍। ଓଏମ୍ଆର୍ର ଫୁଲ୍ ଫର୍ମ ହେଉଛି ଅପ୍ଟିକାଲ୍ ମାର୍କ ରେକଗ୍ନିସନ୍। ଏଇଟା ଆପଣଙ୍କ ପ୍ରଶ୍ନ ଯେଉଁ ଓଏମ୍ଆର୍ ରହୁଛି, ସେଇ ତାରି କମ୍ପ୍ୟୁଟର ବେସ୍ର ଓଏମ୍ଆର୍ର ଫୁଲ୍ ଫର୍ମ ମନେ ରଖନ୍ତୁ। ଏଇଟା ମଧ୍ୟ ଗୋଟେ ପରୀକ୍ଷା ଉପଯୋଗୀ, ଅପ୍ଟିକାଲ୍ ମାର୍କ ରେକଗ୍ନିସନ୍। ଏନ୍ଆଇସିର ଫୁଲ୍ ଫର୍ମ ହେଉଛି ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼। ଏଲ୍ଡିଏପିର ଫୁଲ୍ ଫର୍ମ ହେଉଛି light weight dictionary access protocol. ତାପରେ ନେକ୍ସଟ ରହିଲା ଆପଣଙ୍କର ୟୁଏଆର୍ଟିର ଫୁଲ୍ ଫର୍ମ ହେଉଛି ୟୁନିଭର୍ସାଲ ଆସିଙ୍କ୍ରୋନସ୍ ଆପଣଙ୍କର ରିସିଭର ଟ୍ରାନ୍ସମିଟର। ତାପରେ ଆପଣଙ୍କର ଡିସିଇର ଫୁଲ୍ ଫର୍ମ ହେଉଛି ଡିଷ୍ଟ୍ରିବ୍ୟୁଟେଡ଼ କମ୍ପ୍ୟୁଟିଂ ଏନଭାରମେଣ୍ଟ। ପିଏଫ୍ଏର ଫୁଲ୍ ଫର୍ମ ହେଉଛି ପ୍ଲିଜ୍ ଫାଇଣ୍ଡ ଆଟାଚ୍ଡ। ଏଚ୍ସିଆଇର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ କମ୍ପ୍ୟୁଟର ଇଣ୍ଟରାକ୍ସନ୍। ତାପରେ ଆପଣଙ୍କର ପରବର୍ତ୍ତୀ ଏଫ୍ଏଚ୍ଏସ୍ର ଫୁଲ୍ ଫର୍ମ ହେଉଛି ଫାଇଲ୍ ସିଷ୍ଟମ୍ ହାଇରାର୍କି ଷ୍ଟାଣ୍ଡାର୍ଡ଼। ଏଫ୍ସିଏସ୍ର ଫୁଲ୍ ଫର୍ମ ହେଉଛି ଫ୍ରେମ୍ ଚେକ୍ ସିକ୍ୱେନ୍ସ। ଡିଭିଇର ଫୁଲ୍ ଫର୍ମ ହେଉଛି ଡିଜିଟାଲ୍ ଭିଡ଼ିଓ ଇଫେକ୍ଟସ୍। ଡିଏଲ୍ଏଲ୍ର ଫୁଲ୍ ଫର୍ମ ହେଉଛି ଡାଟା ଲିଙ୍କ ଲେୟାର। ସିଏସ୍ଭିର ଫୁଲ୍ ଫର୍ମ ହେଉଛି କମନ୍ ସେପାରେଟ୍ ଭ୍ୟାଲୁଜ୍। ସିଟିସିପିର ଫୁଲ୍ ଫର୍ମ ହେଉଛି କ୍ଲାଏଣ୍ଟ ଟୁ କ୍ଲାଏଣ୍ଟ ପ୍ରୋଟୋକଲ୍। ତାପରେ ଏଇ ସବୁ ଯେଉଁଗୁଡ଼ା ମୁଁ କହୁଛି ଆପଣଙ୍କର, ସବୁତକ ଆପଣଙ୍କର କମ୍ପ୍ୟୁଟର ରିଲେଟେଡ଼ ଓନ୍ଲି, ଯାହାକି ଆପଣଙ୍କର କମ୍ପ୍ୟୁଟର କୋଶ୍ଚିନ୍ରେ ଏଇ ପ୍ରଶ୍ନ ଆସିବାର ସମ୍ଭାବନା ରହିଛି। ଏବିଆଇର ଫୁଲ୍ ଫର୍ମ ରହୁଛି ଆପ୍ଲିକେସନ୍ ବାଇନାରୀ ଇଣ୍ଟରଫେସ୍। ଏମ୍ଆଇଏସ୍ର ଫୁଲ୍ ଫର୍ମ ହେଉଛି ମ୍ୟାନେଜମେଣ୍ଟ ଇନଫର୍ମେସନ୍ ସିଷ୍ଟମ୍। ବିଆଇଓଏସ୍ର ଫୁଲ୍ ଫର୍ମ ହେଉଛି ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ଏସ୍ଏମ୍ଟିପିର ଫୁଲ୍ ଫର୍ମ ହେଉଛି ସିମ୍ପଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଏଲ୍ଟିଇର ଫୁଲ୍ ଫର୍ମ ହେଉଛି ଲଙ୍ଗ୍ ଟର୍ମ ଇଭଲ୍ୟୁସନ୍। ଏଏଚ୍ଏର ଫୁଲ୍ ଫର୍ମ ହେଉଛି ଆକ୍ଲେଡ୍ ହବ୍ ଆର୍କିଟେକ୍ଚର। ତାପରେ ଆପଣଙ୍କର ପରବର୍ତ୍ତୀ ଆସିଲା ଏଏଲ୍ୟୁର ଫୁଲ୍ ଫର୍ମ ହେଉଛି ଆପଣଙ୍କର ଏରିଥମେଟିକ୍ ଲଜିକାଲ୍ ୟୁନିଟ୍। ଏଇଟା କି ମଧ୍ୟ ଆପଣଙ୍କର ଆଗରୁ ପୂର୍ବରୁ ପରୀକ୍ଷାରେ ଆସିଛି। ଏଫ୍ପିୟୁର ଫୁଲ୍ ଫର୍ମ ହେଉଛି ଫ୍ଲୋଟିଂ ପଏଣ୍ଟ ୟୁନିଟ୍। ଏଫ୍ଏକ୍ସପିର ଫୁଲ୍ ଫର୍ମ ହେଉଛି ଫାଇଲ୍ ଏକ୍ସଚେଞ୍ଜ ପ୍ରୋଟୋକଲ୍। ଏଚ୍ଆଇଡିର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ ଇଣ୍ଟରଫେସ୍ ଡିଭାଇସ୍। ଆଇଓଏସ୍ର ଫୁଲ୍ ଫର୍ମ ହେଉଛି ଆଇଫୋନ୍ ଅପରେଟିଂ ସିଷ୍ଟମ୍, ଯାହାକି ଏବେ ଆଇଫୋନ୍ରେ ସେଇଟା ୟୁଜ୍ କରାଯାଉଛି। ତାପରେ ଆପଣଙ୍କର ଆସିଲା ପିଏଟିଏର ଫୁଲ୍ ଫର୍ମ ହେଉଛି ପାରାଲାଲ୍ ଆଡ଼ଭାନ୍ସ ଟେକ୍ନୋଲୋଜି ଆଟାଚମେଣ୍ଟ। ଡିଡିଆର୍ର ଫୁଲ୍ ଫର୍ମ ହେଉଛି ଡବଲ୍ ରେଟ୍ ଡାଟା। ଡିଏଫ୍ଏସ୍ର ଫୁଲ୍ ଫର୍ମ ହେଉଛି ଡିଷ୍ଟ୍ରିବ୍ୟୁଟେଡ଼୍ ଫାଇଲ୍ ସିଷ୍ଟମ୍। ଏମ୍ଆଇପିଏସ୍ର ଫୁଲ୍ ଫର୍ମ ହେଉଛି million instructions per second. ଏମ୍ଏମ୍ସିର full form ହେଉଛି ମାଇକ୍ରୋସଫ୍ଟ ମ୍ୟାନେଜମେଣ୍ଟ କନସୋଲ୍। ଭିଜିସିଟିର ଫୁଲ୍ ଫର୍ମ ହେଉଛି ଭିଡ଼ିଓ ଗ୍ରାଫିକ୍ସ କ୍ୟାରେକ୍ଟର ଟେବୁଲ୍। ତାପରେ ଆପଣଙ୍କର ପରବର୍ତ୍ତୀ ଆସିଲା ଡବ୍ଲ୍ୟୁବିପିଏମ୍ର, ଡବ୍ଲ୍ୟୁବିଏମ୍ପିର ଫୁଲ୍ ଫର୍ମ ହେଉଛି ୱାୟାରଲେସ୍ ବିଟ୍ ମ୍ୟାପ୍ ଇମେଜ୍। ପିସିଏମ୍ର ଫୁଲ୍ ଫର୍ମ ହେଉଛି ପଲ୍ସ କୋଡ଼୍ ମଡୁଲେସନ୍। ତାପରେ ଡବ୍ଲ୍ୟୁଏମ୍ଏର ଫୁଲ୍ ଫର୍ମ ହେଉଛି ୱିଣ୍ଡୋଜ୍ ମିଡ଼ିଆ ଅଡ଼ିଓ। ଆର୍ଆଇଏସ୍ର ଫୁଲ୍ ଫର୍ମ ହେଉଛି ରିମୋଟ୍ ଆକ୍ସେସ୍ ସର୍ଭିସ୍। ଏଚ୍ଏମ୍ଟିର ଫୁଲ୍ ଫର୍ମ ହେଉଛି ଆପଣଙ୍କର ହିରାର୍କିକାଲ୍ ଟେମ୍ପୋରାଲ୍ ମେମୋରି। ଏସ୍ଆଇଏସ୍ର ଫୁଲ୍ ଫର୍ମ ହେଉଛି ସିକ୍ୟୁରିଟି ଆଣ୍ଡ ଇଣ୍ଟେଲିଜେନ୍ସ ସର୍ଭିସ୍। ତାପରେ ତାପରେ ନେକ୍ସଟ ରହିଲା ଆପଣଙ୍କର ରହିଲା LBAର ଫୁଲ୍ ଫର୍ମ ହେଉଛି ଲଜିକାଲ୍ ବୁକ୍ ଆଡ୍ରେସିଂ। CIDRର ଫୁଲ୍ ଫର୍ମ ହେଉଛି କ୍ଲାସିକାଲ୍ ଇଣ୍ଟର ଡୋମେନ୍ ରୁଟିଂ। MIMOର ଫୁଲ୍ ଫର୍ମ ହେଉଛି ମଲ୍ଟିପୁଲ୍ ଇନପୁଟ୍ ମଲ୍ଟିପୁଲ୍ ଆଉଟପୁଟ୍। PLCର ଫୁଲ୍ ଫର୍ମ ହେଉଛି ପ୍ରୋଗ୍ରାମେବୁଲ୍ ଲଜିକାଲ୍ କଣ୍ଟ୍ରୋଲର। HCSIର ଫୁଲ୍ ଫର୍ମ ହେଉଛି ସ୍ମଲ୍ କମ୍ପ୍ୟୁଟର ସିଷ୍ଟମ୍ ଇଣ୍ଟରଫେସ୍। NVRAM, ଯେଉଁଟାକି NVRAMର ଫୁଲ୍ ଫର୍ମ ହେଉଛି non volatile random access memory. ଆପଣଙ୍କର ସବୁତକ ଇମ୍ପୋର୍ଟାଣ୍ଟ ରହିଛି। ମୁଁ ବାଛି ବାଛି ସିଲେକ୍ଟେଡ଼ ଆପଣମାନଙ୍କୁ ପ୍ରତିଟି ଡିସ୍କସନ୍ କରୁଛି, ଯାହାକି ଆପଣଙ୍କୁ ଇଜି ହେବ। ଆପଣମାନେ ନୋଟ୍ କରିନେବେ, ସବୁଠୁ ବେଷ୍ଟ ହେବ। ଯାହାକି ଆପଣଙ୍କର କମ୍ପ୍ୟୁଟର ଆବ୍ରିଭେସନ୍ରୁ ଆପଣମାନଙ୍କର ଟୋଟାଲ୍ ଏଇଥିରୁ ହିଁ ଆପଣଙ୍କର ପ୍ରଶ୍ନ ଆସିବ। ତାପରେ ପରବର୍ତ୍ତୀ ଆସିଲା BLOW। BLOBର ଫୁଲ୍ ଫର୍ମ କ'ଣ ରହିଲା, ମୁଁ ଦେଖାଉଛି ଆପଣଙ୍କର। ଏଠି ଦେଖନ୍ତୁ, ଆପଣଙ୍କର ହେଲା ବାଇନାରୀ ଲାର୍ଜ ଅବଜେକ୍ଟ। VPNର ଫୁଲ୍ ଫର୍ମ ହେଉଛି ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ। SFFର ଫୁଲ୍ ଫର୍ମ ହେଉଛି ସ୍ମଲ୍ ଫର୍ମ ଫ୍ୟାକ୍ଟର। CAIର ଫୁଲ୍ ଫର୍ମ ହେଉଛି କମ୍ପ୍ୟୁଟର ଏଡେଡ଼ ଇନଷ୍ଟ୍ରକ୍ସନ୍। EMPର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ପଲ୍ସ। ତାପରେ ନେକ୍ସଟ ରହିଲା ନେକ୍ସଟ ଆପଣଙ୍କର ଯେଉଁ ରହିଲା, କିଛିଟି ରହିଲା, ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆପଣଙ୍କର EIDEର ଫୁଲ୍ ଫର୍ମ ହେଉଛି ଆପଣଙ୍କର ଏନହାନ୍ସ ଇଣ୍ଟିଗ୍ରେଟେଡ଼ ଡ୍ରାଇଭ୍ ଇଲେକ୍ଟ୍ରୋନିକ୍ସ। AACର ଫୁଲ୍ ଫର୍ମ ହେଉଛି ଆଡ଼ଭାନ୍ସ ଅଡ଼ିଓ କୋଡେକ୍। IIOPର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ଇଣ୍ଟର ORP protocol. ତାପରେ ASLର ଫୁଲ୍ ଫର୍ମ ହେଉଛି ଏଜ୍ ସେକ୍ସ ଲୋକେସନ୍। ତାପରେ MBSAର ଫୁଲ୍ ଫର୍ମ ହେଉଛି ମାଇକ୍ରୋସଫ୍ଟ ବେସଲାଇନ୍ ସିକ୍ୟୁରିଟି ଆନାଲାଇଜର। ତାପରେ ଆପଣଙ୍କର ଆସିଲା ଯେଉଁଟା ଲାଷ୍ଟ ଆସିଲା, ଆପଣଙ୍କର GIPର ଫୁଲ୍ ଫର୍ମ ହେଉଛି ଆପଣଙ୍କର ରହିଲା ଆପଣଙ୍କର zigzag in line package. HSPAର ଫୁଲ୍ ଫର୍ମ ହେଉଛି ହାଇ ସ୍ପିଡ଼ ପ୍ୟାକେଟ୍ ଆକ୍ସେସ୍। VFSର ଫୁଲ୍ ଫର୍ମ ହେଉଛି ଭର୍ଚୁଆଲ୍ ଫାଇଲ୍ ସିଷ୍ଟମ୍। SIMDର ଫୁଲ୍ ଫର୍ମ ହେଉଛି ସିଙ୍ଗଲ୍ ଇନଷ୍ଟ୍ରକ୍ସନ୍ ମଲ୍ଟିପୁଲ୍ ଡାଟା। IPCର ଫୁଲ୍ ଫର୍ମ ହେଉଛି ଇଣ୍ଟର ପ୍ରୋସେସ୍ କମ୍ୟୁନିକେସନ୍। DACର ଫୁଲ୍ ଫର୍ମ ହେଉଛି ଡିକ୍ସନାରୀ ଆକ୍ସେସ୍ କଣ୍ଟ୍ରୋଲ୍। ଟୋଟାଲ୍ ଆପଣମାନେ ମନେ ରଖନ୍ତୁ, ଯାହା ବି ହେଲେ ଆପଣଙ୍କର କମ୍ପଲସରି ଏଥିରୁ ଆପଣଙ୍କର ପ୍ରଶ୍ନ ଆସିବ, ଯାହାକି ଆପଣମାନେ ପରୀକ୍ଷା ଦେଇସାରିଲା ପରେ ଜାଣିବେ ଏବଂ ନୋଟ୍ କରୁଥିବେ। ସବୁତକ ଭିଡ଼ିଓ ଆପଣମାନେ ସେୟାର କରିବେ, କମେଣ୍ଟ ମଧ୍ୟ କରିବେ କିପରି ଆପଣମାନଙ୍କୁ ଏଇ ଫୁଲ୍ ଫର୍ମ ଗୁଡ଼ିକ ଲାଗିଲା। ଶେଷ ରହିଲା ଆପଣଙ୍କର ପାଞ୍ଚ ଗୋଟି। DKIMର ଫୁଲ୍ ଫର୍ମ ହେଉଛି ଡୋମେନ୍ କି ଆଇଡେଣ୍ଟିଫାଏଡ଼୍ ମେଲ୍। MSDର ଫୁଲ୍ ଫର୍ମ ହେଲା ମାଇକ୍ରୋସଫ୍ଟ ସିଗ୍ନିଫିକାଣ୍ଟ ଡିଜିଟ୍। ତାପରେ IRQର ଫୁଲ୍ ଫର୍ମ ହେଉଛି ଇଣ୍ଟରପ୍ଟ ରିକ୍ୱେଷ୍ଟ। DVIର ଫୁଲ୍ ଫର୍ମ ହେଉଛି ଡିଜିଟାଲ ଭିଜୁଆଲ୍ ଇଣ୍ଟରଫେସ୍। SPARC ର ଫୁଲ୍ ଫର୍ମ ହେଉଛି ସ୍କାଲେବୁଲ୍ ପ୍ରୋସେସ୍ ଆର୍କିଟେକ୍ଚର। ମୁଁ ଏଇ ଯେଉଁ ଆପଣଙ୍କୁ 100 ଗୋଟି ଫୁଲ୍ ଫର୍ମ ବା ଆବ୍ରିଭେସନ୍ କମ୍ପ୍ୟୁଟର ରିଲେଟେଡ଼୍ କଲି, ଏଇଗୁଡ଼ିକୁ ଆପଣଙ୍କର ବାଛି ବାଛି ମୁଁ ସିଲେକ୍ଟେଡ଼୍ କଲେକ୍ସନ୍ କରିକି ଏଟାକୁ ମୁଁ ଆଣିଛି ଆପଣମାନଙ୍କ ପାଇଁ, ଯାହାକି ଆପଣଙ୍କର ଆଗାମୀ ପରୀକ୍ଷାରେ ଏଇ ପ୍ରଶ୍ନମାନଙ୍କ ମଧ୍ୟରୁ ବହୁତ ପ୍ରଶ୍ନ ଆସିଛି ଏବଂ ଆଗକୁ ଯେଉଁ ପରୀକ୍ଷା ରହିଛି, ଏଥିରୁ ମଧ୍ୟ ପ୍ରଶ୍ନ ଆସିବ। ତ ଆପଣମାନେ ଏଇ ପ୍ରଶ୍ନ ଗୁଡ଼ିକୁ ନୋଟ୍ କରିକି ଭଲ ଭାବେ ଏହାକୁ ମନେ ରଖନ୍ତୁ। କମ୍ପ୍ୟୁଟରର ଆପଣଙ୍କର ଆବ୍ରିଭେସନ୍ ଉପରେ ନିଶ୍ଚିନ୍ତ ଏଥିରୁ ଆପଣଙ୍କର 2 ମାର୍କ କମ୍ପଲସରି ଆସିବ। ତ ଆଗାମୀ ଯେଉଁ ପରୀକ୍ଷା ରହିଲା, ସେଥିପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ମାତ୍ରାଧିକ ସେୟାର କରିବେ ଏବଂ ନିଜ ନିଜ ସାଙ୍ଗମାନଙ୍କ ସହିତ ସେୟାର କରି ନିଜେ ନିଜେ ଏହାକୁ ମନେ ରଖିବାକୁ ଚେଷ୍ଟା କରିବେ। ଭିଡ଼ିଓଟି କିପରି ଲାଗିଲା ମତାମତ ଦେବେ ଏବଂ ଆଗରୁ ଯେଉଁ କ୍ଲାସ୍ ଗୁଡ଼ିକ କରିଛି, ସେଇଟା ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି, ସେଇଟାକୁ ଦେଖିନେବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେବେ।